ୱେଲ୍ ଡିୟର, ଯେପରି ମଣିଷର ନୀତିଦିନିଆ ଜୀବନରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମର ସାମ୍ନା କରି ସେ ଆଗକୁ ବଢ଼ିଥାଏ, ଠିକ୍ ସେହିପରି ଗଣତନ୍ତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଆସିଥାଏ। ତାହେଲେ ଦେଖନ୍ତୁ, ସେହି ପ୍ରୋବ୍ଲେମ ମଧ୍ୟରେ କେଉଁ କେଉଁ ପ୍ରୋବ୍ଲେମ ମୁଖ୍ୟତଃ ଦେଖନ୍ତୁ। ଯେପରି ରହିଛି, ପ୍ରଥମ ରହିଛି ଇନ୍ଇକ୍ୱାଲିଟି କିମ୍ବା ଅସମାନତା। ନେକ୍ସଟ ରହିଛି ଇଲିଟରେସି, ଯାହାକୁ ଆମେ ନିରକ୍ଷରତା କହିଥାଉ। ତାପରେ ରହିଛି ରିଜନାଲିଜିମ୍, ଯାହାକୁ ଆମେ ଆଞ୍ଚଳିକତା କହିଥାଉ। ତାପରେ ରହିଛି ଜେଣ୍ଡର ଇନ୍ଇକ୍ୱାଲିଟିସ୍। ତାପରେ ରହିଛି ନକ୍ସଲ ସମସ୍ୟା। ଏହି ସମସ୍ୟା ଗୁଡ଼ିକ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଦେଖନ୍ତୁ, ଏହି ସମସ୍ୟା ମଧ୍ୟରେ ଆଜିର ଏହି ଭିଡ଼ିଓରେ ଆମେ ଇଲିଟରେସି କିମ୍ବା ନିରକ୍ଷରତା ବିଷୟରେ ଜାଣିବା। ନିରକ୍ଷରତା କ'ଣ, ତାହା ଇଣ୍ଡିଆରେ କିପରି ଭାବରେ ଡେମୋକ୍ରେସିକୁ ଇଫେକ୍ଟ କରୁଛି, ସେ ବିଷୟରେ ପଢ଼ିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଲିଟରେସି କିମ୍ବା ସାକ୍ଷରତାର ଅର୍ଥ କ'ଣ। ଯାହାକୁ ଆମେ ସାକ୍ଷରତା କହିଥାଉ, ତାହାର ପ୍ରକୃତ ଅର୍ଥ କ'ଣ? ଦେଖନ୍ତୁ, ଯେଉଁମାନେ ଲେଖିପାରୁଥିବେ, ରିଡ୍ ଆଣ୍ଡ ରାଇଟ୍, ଯେଉଁମାନେ ପଢ଼ି କିମ୍ବା ଲେଖିପାରୁଥିବେ, ଯେକୌଣସି ଭାଷାରେ ଯେଉଁମାନେ ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ, ସେମାନଙ୍କୁ କୁହାଯାଏ ସାକ୍ଷର। ତାହେଲେ ଦେଖନ୍ତୁ, ଏହି ସାକ୍ଷର ଗୋଟିଏ ମୁଖ୍ୟ ଭୂମିକା ନିଭାଇଥାଏ ଗୋଟିଏ ଡେମୋକ୍ରେସି କଣ୍ଟ୍ରିରେ। ଠିକ୍ ସେହିପରି ଦେଖନ୍ତୁ, ଆମର ୱାର୍ଲଡରେ ମଧ୍ୟ କେତେ କଣ୍ଟ୍ରି ଏପରି ଭାବରେ ରହିଛନ୍ତି ଯେଉଁମାନଙ୍କର ସାକ୍ଷରତା ହାର 99%। ସେ ମଧ୍ୟରେ ରହିଛନ୍ତି, ପ୍ରଥମ ରହିଛି ଜାପାନ, ତାପରେ ରହିଛି ସାଉଥ କୋରିଆ, ତାପରେ ରହିଛି ୟୁଏସ୍ଏ, ତାପରେ ରହିଛି ୟୁକେ, ତାପରେ ରହିଛି ଜର୍ମାନୀ। ହେଲେ ଦେଖନ୍ତୁ, ଇଣ୍ଡିଆରେ ଏହି ସାକ୍ଷରତା ହାର କେତେ? ଇଣ୍ଡିଆ ଲିଟରେସି ରେଟ୍, ଯାହାକୁ ଆମେ ଭାରତର ସାକ୍ଷରତା ହାର ମଧ୍ୟ କହିଥାଉ। ତାହେଲେ ଦେଖନ୍ତୁ, ଭାରତର ସାକ୍ଷରତା ହାର କେତେ ରହିଛି ଏବଂ ସେହି ଭାରତ ମଧ୍ୟରେ ଥିବା ରାଜ୍ୟ, କେଉଁ ରାଜ୍ୟ ପ୍ରଥମ ରହିଛି ଏବଂ କେଉଁ ରାଜ୍ୟ ବଟମ ଲିଷ୍ଟରେ ରହିଛି। ତାହେଲେ ଦେଖନ୍ତୁ, ପ୍ରଥମରେ ରହିଛି କେରଳ, ଆମେ ତାହାକୁ କେରଲା କହିପାରିବା, ଯାହାର ସାକ୍ଷରତା ହାର ରହିଛି 90%। ଦେନ୍ ରହିଛି, ସର୍ବନିମ୍ନରେ ରହିଛି ଆମେ ବିହାର। ବିହାର ରହିଛି, ଯାହାର ସାକ୍ଷରତା ହାର ରହିଛି 74%। ଦେଖନ୍ତୁ, କେରଳ ହେଉଛି ସବୁଠାରୁ ଅଧିକ ସାକ୍ଷରତା ହାର ଥିବା ରାଜ୍ୟ। ତାପରେ ରହିଛି ସର୍ବନିମ୍ନରେ 74% ହେଉଛି ବିହାର। ବିହାର ପରେ ରହିଛି ଝାରଖଣ୍ଡ, ଝାରଖଣ୍ଡ ପରେ ହେଉଛି ଉତ୍ତରାଖଣ୍ଡ। ଏପରି ଭାବରେ ବିଭିନ୍ନ ରାଜ୍ୟ ରହିଛି ଯେଉଁମାନଙ୍କ ସାକ୍ଷରତା ହାର କମ ରହିଛି। ସେଥିପାଇଁ ଡେମୋକ୍ରେସିରେ ଏହା ଗୋଟିଏ ଚ୍ୟାଲେଞ୍ଜ ଭାବରେ ଏହାକୁ ଗଣନା କରାଯାଇଛି। ଇଲିଟରେସି କିମ୍ବା ନିରକ୍ଷରତା। ଦେଖନ୍ତୁ, ଯଦି ନିରକ୍ଷରତା ଗୋଟେ ଏତେ ବଡ଼ ପ୍ରୋବ୍ଲେମ ହୁଏ, ତାର ଏହାର ସଲ୍ୟୁସନ କିପରି କରାଯିବ? ଏହା ହେଉଛି ଆମର ଗୋଟିଏ ଚିନ୍ତନର ଜିନିଷ। ତାହେଲେ ଦେଖନ୍ତୁ, ଏହାର ସଲ୍ୟୁସନ ଆମେ କିପରି ଭାବରେ କରିପାରିବା? ପ୍ରଥମ ରହିଛି ଅଲ୍ ଏଜୁକେଟେଡ୍ ପର୍ସନ। ଯେତେ ବି ଶିକ୍ଷିତ ବ୍ୟକ୍ତି ରହିଛନ୍ତି, ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଭିଜିଟ୍ କରି ବିଭିନ୍ନ ଲୋକଙ୍କୁ ସେମାନେ ଶିକ୍ଷା ଦେବାରେ ଏହା ଆମକୁ ଗୋଟିଏ ସଲ୍ୟୁସନ ପ୍ରଦାନ କରୁଛି। ଦେନ୍ ରହିଛି ମୋର୍ ସ୍କୁଲ ସେଟଅପ୍। ଯେତେ ମଧ୍ୟ ସ୍କୁଲ ରହିଛି, ସେଥିରୁ ସ୍କୁଲ ଯଦି ଆମେ କ'ଣ କରିବା, ଅଧିକରୁ ଅଧିକ ସ୍କୁଲ ଯଦି ଆମେ ସେଟଅପ୍ କରିବା କିମ୍ବା ଗଠନ କରିବା, ତାହେଲେ ଦେଖନ୍ତୁ, ଆମର ଯେଉଁ ଏଜୁକେସନ କ୍ୱାଲିଟି ରହିଛି ତାହା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିବ। ଏବଂ ଥାର୍ଡ ରହିଛି ଷ୍ଟପ୍ ଚାଇଲ୍ଡ ଲେବର। ଦେଖନ୍ତୁ, ବର୍ତ୍ତମାନ କ'ଣ ହେଉଛି? ଅଧିକରୁ ଅଧିକ ଚାଇଲ୍ଡ ଲେବର ବାହାରୁଛନ୍ତି। ଅଧିକରୁ ଅଧିକ ଯଦି ଚାଇଲ୍ଡ ଲେବର ହେବେ, ତାହେଲେ କ'ଣ ହେବ? ଆମର ଇଣ୍ଡିଆର ଏଜୁକେସନ କିମ୍ବା ଲିଟରେସି ରେଟ୍ ଧୀରେ ଧୀରେ କମିବାକୁ ଲାଗିବ। ସେଇ ଚାଇଲ୍ଡ ହିଁ ଗୋଟିଏ ଷ୍ଟୁଡେଣ୍ଟ ହୋଇ ଯଦି ଭଲ ଭାବରେ ପାଠ ପଢ଼େ, ତାହେଲେ ଇଣ୍ଡିଆର ଯେଉଁ ଲିଟରେସି ରେଟ୍ ଅଛି ତାହା ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିବ। ହେଲେ ଦେଖନ୍ତୁ, ବର୍ତ୍ତମାନର ଯେଉଁ ଷ୍ଟେଜ୍ ଚାଲିଛି, ବର୍ତ୍ତମାନ ଷ୍ଟେଜ୍ରେ ଅଧିକାଂଶ ଆମକୁ ଚାଇଲ୍ଡ ଲେବର ଦେଖିବାକୁ ମିଳିଛନ୍ତି। ଏବଂ ସେଇ ଚାଇଲ୍ଡ ଲେବରର କାରଣ କ'ଣ? Economy backward. Economy backward. ଦେଖନ୍ତୁ, ସେମାନଙ୍କୁ ପଇସା ଦରକାର, ସେଥିପାଇଁ ସେମାନେ ବିଭିନ୍ନ କାର୍ଯ୍ୟରେ ଚାଇଲ୍ଡ ଲେବର ନିୟୋଜିତ ରହିଛନ୍ତି। ଦେଖନ୍ତୁ, ଏହି ଚାଇଲ୍ଡ ଲେବର ହେଉଛି ଗୋଟିଏ ବଡ଼ ସମସ୍ୟା। ତେଣୁ ଏହି ଚାଇଲ୍ଡ ଲେବରକୁ ରୋକାଯିବା ନିତାନ୍ତ ଆବଶ୍ୟକ। ଦେନ୍ ରହିଛି ଅଲ୍ ଇନଷ୍ଟିଟ୍ୟୁସନାଲ should help. ଯେତେ ବି ଇନଷ୍ଟିଟ୍ୟୁସନ ରହିଛି, ଯାହା ବି ଇନଷ୍ଟିଟ୍ୟୁସନ ହେଉ, ଯେପରି IT, international technology, ଏପରି ବିଭିନ୍ନ ଇନଷ୍ଟିଟ୍ୟୁସନ କ'ଣ କରିବେ? ଗରିବ ପିଲାମାନଙ୍କୁ ହେଲ୍ପ କରିବେ ଏବଂ ସେମାନଙ୍କୁ ପଢ଼ିବାରେ ଯଦି ସାହାଯ୍ୟ କରିବେ, ତାହେଲେ ଇଣ୍ଡିଆର ଯେଉଁ ଲିଟରେସି ରେଟ୍ ଅଛି ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିବ। କେବଳ ସରକାର ହିଁ ଚାହିଁଲେ ଏହା ହୋଇପାରିବ ନାହିଁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏଥିରେ ହାତ ମିଳାଇ ଚାଲିବା ଦରକାର। ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।